ପ୍ରେମ ହେଲା, ବିବାହ କଲେ, କିନ୍ତୁ ବିବାହର କେଇଦିନ ଭିତରେ ସ୍ତ୍ରୀକୁ ଛାଡ଼ି ଚାଲିଗଲା ସ୍ୱାମୀ। ନିଖୋଜ ସ୍ୱାମୀକୁ ଖୋଜାଖୋଜି କରୁଥିବା ବେଳେ ଜନ୍ମ ହେଲା ଗୋଟିଏ ଅଧା ମୁଣ୍ଡ ଥିବା ଏକ ଅଦ୍ଭୁତ ସନ୍ତାନ। ତା ସହ ଦାରିଦ୍ର୍ୟତାର ଚାବୁକ, ଆଉ ମଝି ନଈରେ ଭାସୁଛନ୍ତି ଝାରସୁଗୁଡ଼ାର ଅଫସାନା। ମାର ମମତା ଏବେ ବି କହୁଛି, ପ୍ରଶାସନ ଚାହିଁଲେ ସନ୍ତାନ ସୁସ୍ଥ ହୋଇଯିବ, ନିଖୋଜ ସ୍ୱାମୀ ବି ଫେରି ଆସିବ।
ଝାରସୁଗୁଡ଼ା ପୌର ପରିଷଦ ଚରଖା ଗଲିର ଅଫସାନା ବେଗମ 2018ରେ ହଟଲିପଡ଼ାର ଦଲିଲ ଖାଁଙ୍କୁ ପ୍ରେମ କରି ପାଲଟିଥିଲେ ସାତ ଜନମର ସାଥୀ। ହେଲେ ଅଧା ବାଟରେ ହାତ ଛାଡ଼ିଦେଲା ଭବିଷ୍ୟତର ସ୍ୱପ୍ନ ଦେଖାଇଥିବା ଦଲିଲ। ମାତ୍ର ସ୍ୱାମୀଙ୍କ ଧକ୍କାରେ ଜୀବନ ଜିଉଥିବା ଅଫସାନା ସେତେବେଳେ ହୋଇସାରିଥିଲେ 3 ମାସର ଗର୍ଭବତୀ। କୁଚିଣ୍ଡାକୁ କାମ କରିବାକୁ ଯାଇଥିବା ଆଉ ଫେରିନଥିବା ସ୍ୱାମୀକୁ ଖୋଜିବାକୁ ବାହାରିଥିଲେ ଅଫସାନା। ଗୋଟିଏ ପଟେ ଗର୍ଭବତୀ, ଅନ୍ୟପଟେ ସ୍ୱାମୀକୁ ଖୋଜିବା ପାଇଁ ଏଣେ ତେଣେ ବୁଲିବା ଭିତରେ ନିଜର ଯତ୍ନ ନେଇପାରିନଥିଲେ। ଫଳରେ ଜନ୍ମ କରିଥିଲେ ଏକ ଅଧା ମୁଣ୍ଡ ଥିବା ଅଦ୍ଭୁତ ଶିଶୁ। ଅର୍ଥାଭାବରୁ କଟକ ବଡ଼ ମେଡିକାଲରୁ ଫେରି ଆସି ଏବେ ଝାରସୁଗୁଡ଼ାରେ ଦୁର୍ଦିନରେ ଜୀବନ ବିତାଉଛନ୍ତି ଏବଂ ଶିଶୁର ଉପଯୁକ୍ତ ଚିକିତ୍ସା ସହ ସ୍ୱାମୀକୁ ଫେରାଇ ଆଣିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ଅଫସାନା।
9 दिसंबर से लापता है वो। तो 9 दिसंबर फिर मैं थाना गई झारसुगड़ा, तो झारसुगड़ा थाना वाले बोले कि 2 दिन के बाद आना। तो 2 दिन के बाद फिर मैं 12 दिसंबर को झारसुगड़ा थाना गई रिपोर्ट देने के लिए। बहुत जगह सब लोगों को हेल्प के लिए दौड़ी, कोई हेल्प नहीं कर पाया। तभी 14 तारीख को सुबह से मुझे पेन हो रहा था, तो मैं 2 बजे करीब जैसे तैसे करके ऑटो वाला को रिजर्व करी और हॉस्पिटल गई, तो ये हो गया 3-4 बजे तक का।
बच्चा को एसी में रखे, बोले कि 2-3 घंटा जिएगा बच्चा, उसके बाद डेथ हो जाएगा। तो हम लोग बोले कि मैडम, जितना देर जिएगा जिएगा, हम लोग को यहीं रहने दो, बच्चा को अंदर में रहने दो, हम लोग को थोड़ा रहने का सुविधा कर दो। तो सुबह हुआ तो फिर हम लोग बोले मैडम को, मैडम कैसा करेंगे? तो मैडम बोले कि इसको कटक लेके जाना पड़ेगा या फिर घर लेके जाओ आप, हम लोगों से कुछ नहीं होगा।
ଝାରସୁଗୁଡ଼ା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଷ୍ଟାଫ୍ ପଠାଇ ଘଟଣା ସମ୍ପର୍କରେ ବୁଝିଛନ୍ତି। କିପରି ସରକାରୀ ସାହାଯ୍ୟ ଯୋଗାଇ ହେବ ସେ ନେଇ ଉଦ୍ୟମ କରାଯାଉଛି ଏବଂ ସ୍ୱାମୀଙ୍କ ସମ୍ପର୍କରେ ତଦାରଖ କରାଯିବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଆମେ ସେଟାକୁ ଆମର ଫିଲ୍ଡ ଷ୍ଟାଫ୍ଠୁ ଏନକ୍ୱାରି କରିକିରି ତାଙ୍କର ଯେଉଁ ଡକୁମେଣ୍ଟ ଯାହା ଦରକାର, ଯେଉଁ ଡକୁମେଣ୍ଟ ଆମେ CMRF ହେଲା କିମ୍ବା ଅନ୍ୟାନ୍ୟ ସୋର୍ସରୁ ତାଙ୍କୁ ଯେମିତି ଆର୍ଥିକ ସହାୟତା ଦିଆଯାଇପାରିବ ଏବଂ ଜିଲ୍ଲା ପ୍ରଶାସନକୁ ତାଙ୍କୁ ଆମେ ଯେମିତି ସହାୟତା କରିପାରିବୁ, ତାର ସମସ୍ତ ବ୍ୟବସ୍ଥା ଆମେ କରିବୁ।
ଗୋଟିଏ ପଟେ ଅଧା ବାଟରେ ଛାଡ଼ି ଚାଲିଗଲା ସ୍ୱାମୀ, ଅନ୍ୟପଟେ ଅଧା ମୁଣ୍ଡ ଥିବା ଅଦ୍ଭୁତ ଶିଶୁର ଜନ୍ମ। ନିଶ୍ଚିତ ଭାବେ ଅଫସାନାଙ୍କ ମୁଣ୍ଡରେ ଚଡ଼କ ସଦୃଶ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।